କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ଓ ଜନବିରୋଧୀ ନୀତି ବିରୁଦ୍ଧରେ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ଓ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଭାରତ ବନ୍ଦ ପାଳନ କରାଯାଉଛି। କାମାକ୍ଷାନଗରର ହନୁମାନ ବଜାର ଛକଠାରେ ନଗର କଂଗ୍ରେସ ଦଳ ତରଫରୁ ରାସ୍ତାରୋକ କରାଯାଇଥିବା ବେଳେ ପିକେଟିଂ କରି ଦୋକାନ ବଜାର ବନ୍ଦ କରାଯାଇଛି। ଏହି ବନ୍ଦ ଫଳରେ କାମାକ୍ଷାନଗର ଅଞ୍ଚଳ ଏକ ପ୍ରକାର ଠପ୍ ହୋଇଯାଇଛି।
ଆଜି ଏ ଯେଉଁ ବନ୍ଦ ଡାକରା ହେଇଛି, ବିଜେପି ସରକାରର ଯେଉଁ ମନମୁଖୀ ଶାସନ, ସେଇ ଦରିଦ୍ରମାନଙ୍କୁ, କୃଷକମାନଙ୍କୁ ଏବଂ ଯେଉଁ ଦରଦାମ ବୃଦ୍ଧି ନେଇ ଆଜି କାମାକ୍ଷାନଗର କଂଗ୍ରେସ ବନ୍ଦ ଡାକରା ଦେଇଅଛି।
ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ସଂସଦରେ ଆଣିଥିବା କୃଷି ବିଲ୍ ଏବଂ କୃଷି କୋଡ଼କୁ ପ୍ରତ୍ୟାହାର, କୃଷକ ବିରୋଧୀ ଆଇନ ଏବଂ ସମସ୍ତ ସରକାରୀ ସମ୍ପତ୍ତିକୁ ଘରୋଇକରଣ କରିବା ପ୍ରତିବାଦରେ 6ଟି ରାଷ୍ଟ୍ରୀୟ ଶ୍ରମିକ ସଂଗଠନ ଏ ଧର୍ମଘଟ ଡାକରା ଦେଇଛନ୍ତି। ସେଥିରେ ଆମର ଭାରତୀୟ ଜାତୀୟ କଂଗ୍ରେସ ସାମିଲ ହୋଇଛି। କୃଷକ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତୀୟ ଜାତୀୟ କଂଗ୍ରେସ ଏ ଧର୍ମଘଟରେ ସାମିଲ ହୋଇଛି। କାମାକ୍ଷାନଗରର ସମସ୍ତ କଂଗ୍ରେସ କର୍ମୀ ଆମେ ଆଜି ଏ ଧର୍ମଘଟରେ ସାମିଲ ହୋଇଛୁ ଏବଂ କାମାକ୍ଷାନଗରର ସମସ୍ତ ଦୋକାନ ବଜାର ଏବଂ ସରକାରୀ ଅନୁଷ୍ଠାନ ମଧ୍ୟ ଆଜି ବନ୍ଦ ରହିଛି।